ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନିଉଜକୁ। ଆସନ୍ତୁ ଦେଖିବା ଆଜିକାର ଅପଡେଟ୍ ନ୍ୟୁଜ୍।
ପଦାରେ ପଡ଼ିଛି ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗର ପାରିବା ପଣିଆ। କେଉଁ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀମାନେ କ୍ଲାସ୍ ଛାଡ଼ି ମାଂସ ଭୋଜିର ମଜା ନେଉଛନ୍ତି, ଆଉ କେଉଁଠି ଖଟିଆରେ ଶୋଇ ଛାତ୍ରଙ୍କ ଦ୍ୱାରା ମାଲିସ କରାଇ ଦେହର ଅଳସ ମେଣ୍ଟାଉଛନ୍ତି ଶିକ୍ଷକ। ପୁଣି ଅନ୍ୟ କେଉଁ ସ୍କୁଲରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ପାଇଁ କାଠ ସଂଗ୍ରହ କରିବାକୁ ଛାତ୍ରୀଙ୍କୁ ଜଙ୍ଗଲ ପଠାଉଛନ୍ତି ଶିକ୍ଷୟିତ୍ରୀ। ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଥିବାରୁ ଏବେ ଅଭିଭାବକ ମହଲରେ ଅସନ୍ତୋଷ ସୃଷ୍ଟି ସହ ଉତ୍ତେଜନା ପ୍ରକାଶ ପାଉଥିବା ବେଳେ ଏହା ରୋକିବା ପାଇଁ ଗୋଟେ ପଟେ ନୂଆ ନୂଆ ନିୟମ ଘୋଷଣା କରୁଛନ୍ତି ଗଣଶିକ୍ଷା ମନ୍ତ୍ରୀ, ଅନ୍ୟପଟେ ଏହାର ପାଳନ ବଦଳରେ ଭାଙ୍ଗି ଚାଲିଛନ୍ତି ଶୃଙ୍ଖଳିତ ତଥା ଦାୟିତ୍ୱ ସମ୍ପନ୍ନ ଶିକ୍ଷକ ଶିକ୍ଷୟିତ୍ରୀମାନେ। ବିପନ୍ନ ହେଉଛି ଛାତ୍ରଛାତ୍ରୀଙ୍କ ଅଧିକାର ଓ ସୁରକ୍ଷା ବ୍ୟବସ୍ଥା। ହେଲେ କାର୍ଯ୍ୟାନୁଷ୍ଠାନ କରିବା ପରିବର୍ତ୍ତେ ଦେଖଣାହାରୀ ସାଜିଛି ଗଣଶିକ୍ଷା ବିଭାଗ ମନ୍ତ୍ରୀ ଏବଂ ଅଧିକାରୀ, ଯାହାଦ୍ୱାରା ଗଣଶିକ୍ଷା ବିଭାଗ ସାଧାରଣରେ ସମାଲୋଚିତ ଏବଂ ଉପହାସିତ ହେଉଛି। କିନ୍ତୁ ଅପ୍ରୀତିକର ଘଟଣା ସାମ୍ନାକୁ ଆସିଲେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି କେବଳ କାରଣ ଦର୍ଶାଅ ନୋଟିସ୍ ଜାରିରେ ନିଜକୁ ସୀମିତ ରଖୁଛନ୍ତି ବିଭାଗୀୟ ଅଧିକାରୀମାନେ। ମୋଟା ଅଙ୍କ ଲାଞ୍ଚ ନେଇ ସରକାରୀ ନିୟମକୁ ବାଟବଣା କରିବା ସହିତ ଛାତ୍ରଛାତ୍ରୀଙ୍କ ଅଧିକାର ସହ ଖେଳ ଖେଳୁଛନ୍ତି ବୋଲି ଅଭିଯୋଗ ହେଉଛି। ଏବେ ପୁଣି ଜଙ୍ଗଲରୁ ମୁଣ୍ଡରେ କାଠ ବୋହି ଛାତ୍ରୀମାନେ ସ୍କୁଲକୁ ଆଣୁଥିବାର ଗୋଟିଏ ଭିଡିଓ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ସ୍କୁଲ ଚାଲିଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦାୟିତ୍ୱହୀନତା ପାଇଁ ସ୍କୁଲ ପିଲାମାନେ ମଧ୍ୟାହ୍ନ ଭୋଜନ ପାଇଁ ଜଙ୍ଗଲରୁ ମୁଣ୍ଡରେ କାଠ ବୋହୁଥିବା ଭଳି ସ୍ପର୍ଶକାତର ଘଟଣାର ଦୃଶ୍ୟ ଏବେ ଭାଇରାଲ ହେବାରେ ଲାଗିଛି। ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ, କିପରି ପିଲାମାନେ ମୁଣ୍ଡରେ କାଠ ବୋହି ସ୍କୁଲକୁ ଆଣୁଛନ୍ତି। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ଆମ୍ବପୁଞ୍ଜା ସ୍କୁଲର। ସ୍କୁଲ ଚାଲିଥିଲା ବେଳେ ପିଲାଙ୍କୁ ପାଠ ନ ପଢ଼ାଇ କିପରି ପିଲାମାନଙ୍କୁ ନିକଟସ୍ଥ ଜଙ୍ଗଲରୁ କାଠ ବୋହିବା ପାଇଁ ବାଧ୍ୟ କରୁଛନ୍ତି ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ। ଆଉ କାଠ ନ ଆଣିଲେ ସ୍କୁଲ ଡ୍ରେସ୍ ନ ଦେବାର ଧମକ ମଧ୍ୟ ଦେଉଛନ୍ତି। ଏ ବିଷୟରେ ଆମେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ପ୍ରତିକ୍ରିୟା ନେବାରୁ ପିଲାମାନେ କାଠ ଆଣିବା କଥା ସ୍ୱୀକାର କରିଥିଲା ବେଳେ ନିଜର ଭୁଲକୁ ମଧ୍ୟ ସ୍ୱୀକାର କରିଥିଲେ। ତେବେ ପ୍ରତ୍ୟେକ ଦିନ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ପିଲାମାନଙ୍କୁ କାଠ ଆଣିବାକୁ ପଠାନ୍ତି ବୋଲି ଜଣେ ଅଭିଭାବକ କହିଛନ୍ତି। ସ୍କୁଲର ପାରିପାର୍ଶ୍ୱିକ ଅବସ୍ଥା ମଧ୍ୟ ଦୟନୀୟ। ଏହି ସ୍କୁଲର ନା ପାଚେରୀ ଅଛି ନା ଅଛି ଶ୍ରେଣୀଗୃହ। ଦୁଇଟି ଶ୍ରେଣୀଗୃହରେ ପ୍ରଥମରୁ ସପ୍ତମ ଶ୍ରେଣୀରେ ପଢୁଥିବା ପିଲାମାନେ ଅତି ଦୟନୀୟ ଅବସ୍ଥାରେ ପାଠ ପଢୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ନିଜ ନିର୍ବାଚନ ମଣ୍ଡଳୀ ହେଇଥିଲେ ବି ଏଭଳି ଦୟନୀୟ ସ୍ଥିତି ଏବେ ଆଲୋଚନାର ବିଷୟ ପାଲଟିଛି। ଶିକ୍ଷାଦାନର ମାନରେ ଉନ୍ନତି ଆଣିବା ପାଇଁ ସରକାର ବିଭିନ୍ନ ସମୟରେ ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଥିବା ବେଳେ ଏଠାରେ ତାର ବ୍ୟତିକ୍ରମ କାହିଁକି ବୋଲି ପ୍ରଶ୍ନ ଉଠୁଛି। ସ୍କୁଲର ପାଠପଢ଼ା ନିର୍ଘଣ୍ଟକୁ ଉପେକ୍ଷା କରିବା ସହ ଛାତ୍ରଛାତ୍ରୀଙ୍କ ଅଧିକାର କ୍ଷୁଣ୍ଣ କରି ଶିକ୍ଷା ବିଭାଗର ଆଦର୍ଶ ନିୟମର ଉଲ୍ଲଂଘନ କରିବା ଭଳି ଭୁଲକୁ ସ୍ୱୀକାର କରିଥିବା ବେଳେ ସମ୍ପୃକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ବିରୋଧରେ ଗଣଶିକ୍ଷା ବିଭାଗ ପକ୍ଷରୁ କି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି ନା ସାମ୍ନାକୁ ଆସୁଥିବା ସମ୍ବେଦନଶୀଳ ତଥା ସ୍ପର୍ଶକାତର ଘଟଣାକୁ ତଦନ୍ତ ନାମରେ ଚପାଇବାକୁ ଉଦ୍ୟମ କରୁଛି, ଦେଖିବାକୁ ବାକି ରହିଲା।
ଆପଣ ଯୋଉ କ୍ଲାସରେ ଏବେ ପଢଉଛନ୍ତି, କେତେ ଜଣ ପିଲା ଅଛନ୍ତି, କୋଉ କୋଉ କ୍ଲାସରେ ପାଠ ପଢଉଛନ୍ତି?
କ୍ଲାସ୍ ତ ମୁଁ 6 7ରେ ମୋତେ ଦେଇଛନ୍ତି। 7, ଏଇ 7 କ୍ଲାସ୍ର ପିଲା ଏବେ 2-3 ଜଣ ଆସୁଛନ୍, ଆଉ 6ର 6 ଜଣ ଆସୁଛନ୍ ଆଉ।
ଗୋଟେ ଶ୍ରେଣୀ ଗୃହରେ ବସୁଛନ୍ତି?
ଆଜ୍ଞା।
ପିଲାଙ୍କୁ ପାଠ ପଢେଇବାରେ ଅସୁବିଧା ହଉଥିବ?
ହଁ, ଅସୁବିଧା ନିହାତି ହେଉଛି।
ଆପଣ ଏ ବାବଦରେ ମ୍ୟାଡାମକୁ କିଛି କଥା ହେଇଥିଲେ?
ହଁ, କଥା ବି ହେଇଥିଲି।
କଣ କହିଲେ?
ତାପରେ ମ୍ୟାଡ଼ାମ କହିଲେ, ହଁ, ଲେଖିକି ତ ଦିଆହେଇଛି ଜିପିକୁ, ଏଗା ତ ଆଉ ସେ ପୂର୍ବ ଭଳିଆ ଆଉ ଇଏ ନାହିଁ। ଆଉ ସେଇ ଅନୁସାରେ ତାଙ୍କର ଯାହା ଜିପି ବାଲା ଡିସିସନ୍ ନେଇକିରି ପରଦିନ ଆସିଥିଲେ ଜେଇ ସାର୍, ଆଉ ଦେଖିକିରି ଗଲେ, ସେ ଘର କ'ଣ ଇଏ କରିବା କଥା କରିବେ ଆଉ।
କାଠ ଆଣି ଦେଇଥିଲ? କିଏ ପଠେଇଥିଲେ?
ଆମେ ନିଜେ ଯାଇଥିଲୁ।
ନିଜେ ଯାଇଥିଲ ସ୍କୁଲରୁ? ଆଚ୍ଛା, କଣ ପାଇଁ କାଠ ଆଣି ଦେଇଥିଲ?
ମୋ ନାଁଟା ହେଉଛି ସାଗରାମ ମାଝୀ।
ଘର କୋଉଠି?
ଆମ୍ବପୁଞ୍ଜା। ମୋ ପିଲା ଏଇ ବିଦ୍ୟାଳୟରେ ପଢ଼ୁଛି।
ହଁ, କ'ଣ ନାମ ଛୁଆ ନାମ?
ଛୁଆ ନାଁ ହେଉଛି ସୁକାନ୍ତି ମୁର୍ମୁ।
ହଁ।
ଆଚ୍ଛା, ପିଲାମାନଙ୍କୁ ଯେଉଁ ଦିଦି କାଠ ଆଣା କରୁଛନ୍ତି, ସେ ଜିନିଷ ଆପଣଙ୍କ ଯେହେତୁ ସ୍କୁଲ ପାଖରେ ଆପଣଙ୍କ ଘର, ସେ ଜିନିଷ ଆପଣ ନିହାତି ଦେଖିଥିବେ।
ଆଜ୍ଞା।
ସେ ବିଷୟରେ କ'ଣ କହିବେ ଆପଣ?
ଆଜ୍ଞା, ମାନେ ଏଗୁଡ଼ା ତ ମାନେ ମୋ ମତରେ ମାନେ ବହୁତ ଭୁଲ ହେଉଛି। ମାନେ ଆଜିକାଲିକା ଯୁଗ ଯେଉଁ ହେଉଛି, ସେ ଜଙ୍ଗଲକୁ ପଠାଉଛି, ସେ ମାନେ ସାଙ୍ଗରେ ଗଲେ ଅବଶ୍ୟ ହେଇଥାନ୍ତା, ସେ ତ ସାଙ୍ଗରେ ଯାଉନି, ପିଲାମାନଙ୍କୁ ପଠାଇ ଦେଉଛି।
ସ୍କୁଲ ଆଗରେ ପଠଉଛି?
ହଁ, ନା ନା ଆଜ୍ଞା, ମାନେ
ଦେଖିଛନ୍ତି ପିଲାମାନେ କାଠ ଆଣିବାର ଆପଣ କେବେ ଦେଖିଛନ୍ତି?
ହଁ ଆଜ୍ଞା, ଦେଖିଛି।
ଆଚ୍ଛା, ସ୍କୁଲ ସମୟରେ ପିଲାମାନଙ୍କୁ କାଠ ଆଣିବା ପାଇଁ ପଠାଉଛନ୍ତି?
ନା ନା, ସ୍କୁଲ ସମୟରେ ନୁହଁ, ମାନେ ସ୍କୁଲ ଆସିଲା ପରେ ତାଙ୍କର ଯେତେବେଳେ ମାନେ
ପାଠ ଚାଲିଥିବ,
ପାଠ ଚାଲିଥିବ, ସେତିକି ବେଳେ ସେମାନେ ମାନେ ଯେତେବେଳେ ରୋଷେଇ ଚାଲିବ ସେତିକି ବେଳେ ସେମାନେ ମାନେ ଝଟାମଟା ଗୋଟେଇବା ପାଇଁ ପଠାଇବ।
ଆପଣ କ'ଣ କହିବେ ଏ ବିଷୟରେ, ଏଇଟା ହେବା ଦରକାର ନା?
ନାଇଁ ଆଜ୍ଞା, ମୁଁ ଯେଉଁଟା କହୁଛି ମାନେ ଏ ଗଛ ବି ମାନେ ଶୁଖିଲା ପଡ଼ିଛି, ଏ ଗଛ ତ କାଟିକି ସେମାନେ ଜାଳ କରିପାରିଥାନ୍ତେ।
ବିଷୟରେ?
ନା, ଦିଦିଙ୍କ ବିଷୟରେ ମୁଁ ଏତିକି ଚାହୁଁଛି, ସେ ଏଠି ରହିବା ଦରକାର ନାହିଁ।
ଅଫିସରେ ବସିଥିଲେ, ପିଲାମାନେ ସ୍କୁଲରୁ ବାହାରି ଯାଉଛନ୍ତି, ଆପଣ ଜାଣିପାରୁନାହାନ୍ତି। କାଲିକା ଡେଟ୍ରେ ଯଦି କିଛି ଝିଅ ପିଲା ବାହାରିକି ଯାଉଛନ୍ତି, କିଛି ସେମାନଙ୍କ ସାଙ୍ଗରେ ଘଟଣା ଘଟିଗଲା, ତା ପାଇଁ ଦାୟୀ କିଏ ହବ? ସ୍କୁଲ କର୍ତ୍ତୃପକ୍ଷ ଦାୟୀ ହେବେ ନା ଗାର୍ଡିଆନ ଦାୟୀ ହେବେ ନା ପିଲାମାନେ ଦାୟୀ ତା ପାଇଁ? କୁହନ୍ତୁ ଆପଣ। ମାନେ ଆପଣଙ୍କର ସାଇଲେଣ୍ଟ କହୁଛି ଯେ ପିଲାମାନଙ୍କୁ ଆପଣମାନେ ପଠଉଛନ୍ତି କାଠ ଆଣିବା ପାଇଁ ଆଉ ଏଭଳିଆ କାମରେ ଆପଣ
ନା ନା, ଆମେ କେବେ ବି ପଠଉନି।
ଆପଣ ଜାଣିନାହାନ୍ତି ବୋଲି କହୁଛନ୍ତି ଯେ ପିଲାମାନେ ଯାଇଛନ୍ତି ବୋଲି।
ଜାଣିନି ଅବଶ୍ୟ, ସେମାନେ
ଜାଣିନାହାନ୍ତି। ଯଦି କାଲିକା ଡେଟ୍ରେ ପିଲାମାନେ ସ୍କୁଲରୁ ବାହାରି ଗଲା ପରେ ଯଦି କିଛି ଘଟଣା ଘଟିଯାଏ, ତାର ଜିମା କିଏ ନବ? ତା ପାଇଁ ଦାୟୀ କିଏ ରହିବେ?
ଭୁଲ ହେଇଯାଇଛି, ଆଉ କରିବାନି ସେମିତି, ଆଉ କେବେ ବି ତ ପଠେଇନି।
ଭୁଲ ହେଇଯାଇଛି ମ୍ୟାଡାମ କହିଲେ ଚଳିବନି। ଏଟା ଭୁଲ ହେଇଯାଇଛି କହିଲେ ମ୍ୟାଡାମ ଚଳିବନି। ଆପଣଙ୍କୁ ପ୍ରତିକ୍ରିୟା ଦେବା ପାଇଁ ପଡିବ ଯେ କେମିତି ବାହାରିକି ଗଲେ, କାହିଁକି ବାହାରିକି ଗଲେ।
ଖାଇସାରିକି ସେମାନେ ବୁଲୁଥିଲେ, ଚାଲି ଯାଇଛନ୍ତି। ତାପରେ ସେ ଲୋକଟାକୁ ମୁଁ ପଠେଇଲି, ମୁଁ କହିଲି ଯାଉନା, ଛୁଆମାନେ କିଆଡ଼େ ଚାଲିଗଲେ ଦେଇକି ସେ ସାଇକେଲରେ ଗଲା।
ମାନେ ଆପଣ ମାନୁଛନ୍ତି ଯେ ଆପଣଙ୍କର ଅବହେଳା ପାଇଁ ପିଲାମାନେ ଏଭଳିଆ ମାନେ କାଣ୍ଡ କରିଛନ୍ତି ବୋଲି ତ?
ହଁ।
ମାନୁଛନ୍ତି ତ?
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି, ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।